ଓଡ଼ିଶାରେ ବିଜେପି ବାଜିମାତ କରିବା ପରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ତେବେ ବିଜେପି ମନ୍ତ୍ରିମଣ୍ଡଳରେ ବଲାଙ୍ଗୀର ଜିଲ୍ଲାର ବିଜେପି ବିଧାୟକମାନଙ୍କ ମଧ୍ୟରୁ କିଏ ସାମିଲ ହେବେ, ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜି ଆସନରୁ ହରାଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ମୁଖ୍ୟମନ୍ତ୍ରୀଙ୍କୁ ହରାଇଥିବା ଯୋଗୁଁ ସେ କଣ୍ଟାବାଞ୍ଜିରେ ଇତିହାସ ସୃଷ୍ଟି କରିଛନ୍ତି। ଏଣୁ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ପାଟଣାଗଡ଼ରେ 5 ଥର ବିଧାୟକ ହେବା ପରେ ଗତଥର ଆସନ ହରାଇଥିଲେ ବି ଚଳିତ ନିର୍ବାଚନରେ ପୁଣି ପାଟଣାଗଡ଼ ବିଧାୟକ ଭାବେ ଜୟଯୁକ୍ତ ହୋଇଛନ୍ତି କନକ ବର୍ଦ୍ଧନ ସିଂଦେଓ। ପୁଣି କନକ ବର୍ଦ୍ଧନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ତଥା ଜଣେ ବରିଷ୍ଠ ନେତା। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କନକ ବର୍ଦ୍ଧନ ମଧ୍ୟ ଅତ୍ୟନ୍ତ ଯୋଗ୍ୟତମ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ବୋଲି ଆଲୋଚନା ଜୋର ଧରିଛି। ଲୋଇସିଙ୍ଗା ବିଧାୟକ ଆସନରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ସିନିୟର ସାଇଣ୍ଟିଷ୍ଟ ପଦବୀରୁ ଆସି ରାଜନୀତିରେ ଯୋଗ ଦେଇଛନ୍ତି ଡକ୍ଟର ମହାଲିଙ୍ଗ। ଏହି ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳରେ ଡକ୍ଟର ମହାଲିଙ୍ଗ ରହିବା ଦରକାର ବୋଲି ତାଙ୍କ ସାଥୀ ସମର୍ଥକମାନେ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ହେଭି ୱେଟ୍ ନେତ୍ରୀ ଟୁକୁନି ସାହୁଙ୍କୁ ହେଭି ଭୋଟ ମାର୍ଜିନରେ ପରାଜିତ କରିଥିବା ନବୀନ ଜେନଙ୍କ ଦକ୍ଷତାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ସେ ମଧ୍ୟ ଜଣେ ଯୋଗ୍ୟ ବିଧାୟକ ମନ୍ତ୍ରୀପଦ ପାଇଁ। ତେବେ ବଲାଙ୍ଗୀର ଜିଲ୍ଲାର କେଉଁ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିଲେ ବି ଜିଲ୍ଲାରୁ ନିଶ୍ଚୟ ଜଣକୁ ମନ୍ତ୍ରୀପଦ ମିଳିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି ଜନସାଧାରଣରେ।